ଓଲ ମୋ ଧନ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଯେଉଁ ଭିଡ଼ିଓଟା, ମୋ ଭିଡ଼ିଓଟା ବିଲକୁଲ ବି ସ୍କିପ୍ ନ କରି ଟିକେ ଦେଖି ନିଅନ୍ତୁ କ'ଣ କହିବାକୁ ଚାହୁଁଛି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଆପଣମାନଙ୍କୁ ଭଲ ପାଇବା ଦେଇ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ନା ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦିଅନ୍ତୁ। ଏବେ ମୁଁ କ'ଣ କହିବାକୁ ଚାହୁଁଛି ଶୁଣି ନିଅନ୍ତୁ। ଯେଉଁ ଗାଧେଇବା ଭିଡ଼ିଓଟା ମୋ ବାବୁର ପୋଷ୍ଟ କରିଥିଲି, ଭିଡ଼ିଓକୁ ୟୁଟ୍ୟୁବ୍ କ'ଣ କରିଛି ନା ଡିଲିଟ୍ କରିଦେଇଛି, ପୁଣି ଥରେ ରିମୁଭ୍ କରିଛି। ଆଜିକି ମାନେ ଏଇ ଭିଡ଼ିଓକୁ ମିଶେଇକିନା ମୋର 4ଟା ଭିଡ଼ିଓ କମ୍ ସେ କମ୍ ସିଏ ରିମୁଭ୍ କରିସାରିଲାଣି ୟୁଟ୍ୟୁବରୁ। ଦେନ୍ 4ଟା କି 5ଟା ଭିଡ଼ିଓ ରିମୁଭ୍ କରିସାରିଲାଣି। ଆଉ ଦେନ୍ କିଛି ଭିଡ଼ିଓରେ କିଛି ନଥାଉଛି। ମୁଁ ଘରକୁ ଆସିଲା ପରଠୁ ଯେତେଟା ବି ଭିଡ଼ିଓ ପୋଷ୍ଟ କରିଛି, କମ୍ ସେ କମ୍ ମାସେ ହେଲାଣି ଆସିଲିଣି, ତ ଭିଡ଼ିଓ କମ୍ ସେ କମ୍ ମୁଁ ବନେଇଥିବି 20ଟା କି 15ଟା ଖଣ୍ଡେ ଭିଡ଼ିଓ ବନେଇଥିବି। ତ ସେତିକି ଭିତରେ ସେ କମ୍ ସେ କମ୍ 7ଟା ଭିଡ଼ିଓକୁ କ'ଣ କରିଛି, ୟେଲୋ ସାଇନ୍ରେ ପକେଇଛି। ୟେଲୋ ସାଇନ୍ ମିନ୍ସ ସେଇଥିରୁ ମୋତେ ଟଙ୍କାଟେ ବି ମିଳିବନି। କମ୍ ସେ କମ୍ 4 7ଟା କି 6ଟା ଭିଡ଼ିଓକୁ ଏମିତି ୟେଲୋ ସାଇନ୍ରେ ପକେଇଛି। ମୁଁ ତାଙ୍କୁ ମେସେଜ୍ ବି କଲି, ମାନେ ମେସେଜ୍ ମିନ୍ସ ଚାଟିଂ କଲି, ମେଲ୍ ଥ୍ରୁରେ ଏମିତି ଚାଟିଂ କରନ୍ତି, ଆମ ଅପସନ୍ ଆସିଥାଏ। ତ ସେଇଥିରେ କଲା ପରେ ବି ସେମାନେ କିଛି ତାଙ୍କୁ ଚାଟିଂ ଜାଗାରେ ଚାଟିଂ ହୁଏ ସିନା, ଭଲସେ ସେମାନେ କିଛି କ୍ଲାରିଫାଏ କରନ୍ତିନି। ତ ଇଏ ସିଏ ସେ ରେଗୁଲେସନ୍ ଇଏ ରେଗୁଲେସନ୍ କରିକି ପୁରା ଇଏ କରିଦିଅନ୍ତି, କନଫ୍ୟୁଜ୍ କରିଦିଅନ୍ତି। ମନ ଦୁଃଖ ହେଇଯାଏ, ଏତେ ମେହନତ ହେଇଥାଏ, ସେ ଭିଡ଼ିଓରୁ କିଛି ବି ଆସେନି। ବଟ୍ ଠିକ୍ ଅଛି, ନ ଆସିଲେ ବି ମୁଁ ଯାହା ବି ଭିଡ଼ିଓ ବନାଏ ନା, ଏଇ ଭିଡ଼ିଓ ବି ବନଉଛି, ତ ସେଇଟା କିଛି ନା କିଛି ମୋର ମେମୋରିସ୍ ମୁଁ ସେୟାର କରିଥାଏ। ମାନେ ଆପଣ ତ ଏତେ ଖୁସିରେ ଭିଡ଼ିଓ ଦେଖନ୍ତି, ମୁଁ ଜାଣିଛି ଆପଣମାନଙ୍କର ଭଲ ପାଇବା ଏତେ ସାରା ଦିଅନ୍ତି, ମୁଁ ସେଥିପାଇଁ ଆପଣମାନଙ୍କ ପାଖରେ ଋଣୀ। କିନ୍ତୁ ଯେଉଁ ମୁଁ ଗୋଟେ ଉତ୍ସାହର ସହ ଯାହା ବି ମୋ ଲାଇଫ୍ରେ ଚାଲିଥାଏ, ପେନ୍ ହଉ କି ଖୁସି ହଉ କି ଦୁଃଖ ହଉ, ଯାହା ବି ଚାଲିଥାଏ, ଏବେ ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କ'ଣ କରୁଛି ନା, ମୁଁ ମୋ ଧନର କିଛି ବି ମୁମେଣ୍ଟ ମିସ୍ କରିବା ପାଇଁ ଚାହେଁନି। ତ ମୁଁ ଗୋଟେ ମେମୋରିସ୍ ମୋର ସେୟାର କରିବି, ଯେଉଁଟାକି ଲାଇଫ୍ ଟାଇମ୍ ପାଇଁ ସେ ଗୋଟେ ୟୁଟ୍ୟୁବରେ ସେଭ୍ ହେଇକି ରହିଯିବ କହିକି ମୁଁ ସେୟାର କରେ। ତ ୟୁଟ୍ୟୁବ୍ କ'ଣ କଲା, ସେଇଟାକୁ ଡିଲିଟ୍ କରିଦେଲା। ମୁଁ ପୁଣି କ'ଣ କରିବି, କ'ଣ ଲେଖି ୟୁଟ୍ୟୁବ୍ ଡିଲିଟ୍ କଲା, ଚାଇଲ୍ଡ ପ୍ରାଇଭେସି ଏମିତି କ'ଣ କହିକି ପୁଣି ଥରେ ଡିଲିଟ୍ କରିଛି। ତ ମୁଁ କ'ଣ କରିବି ଭାବିଲି, ଭାବୁଛି କି ସେଇଟା ଯେଉଁ ଗାଧେଇବା ଭିଡ଼ିଓଟା ଦେଇଦେଇଛି, ତ ସେଇଠି କିଛି ଦେଖାଯାଉନି, କିନ୍ତୁ ଯେଉଁ ତାର ପଛପଟ ପାର୍ଟଟା ଦେଖାଯାଉଛି, ଗାଗି ଯେଉଁ କୁହନ୍ତି ଆମର, ସେଇ ପାର୍ଟଟା କ'ଣ ହେଇଛି ଦେଖାଯାଉଛି। ତ ମେ ବି ସେଥିଲାଗି ବୋଧହୁଏ ସେ ତାଙ୍କ ରେଗୁଲେସନ୍ ମାନେ ରୁଲ୍ ରେଗୁଲେସନ୍ ହିସାବରେ ସେମାନେ ରିମୁଭ୍ କରିଦେଇଛନ୍ତି। ତ ପୁଣି ଥରେ କ'ଣ ଭାବୁଛି, ସେଇଟାକୁ ଷ୍ଟିକର ଫିକର ଲଗେଇ ନେବି, ଦେନ୍ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କେତେ ସାରା ଭଲ ପାଇବା ଦେବେ ଜାଣିନି। ମୋ ସହିତ ଏସବୁ ବାରମ୍ବାର ହେଉଛି ନା, ମୋର ପୁରା ମନ ଦୁଃଖ ହେଇଗଲା ବାରମ୍ବାର। ମୁଁ ଗୋଟେ ଖୁସିରେ ଖୁସିରେ ମୁଁ ଆପଣମାନଙ୍କ ସହିତ ମେମୋରି ସବୁ ମୋର ସେୟାର କରେ, କିନ୍ତୁ ୟୁଟ୍ୟୁବ୍ ଏମିତି ସବୁ କଲେ ନା ମୋ ସହିତ ଗୋଟେ ଝଟକା ଲାଗିଯାଏ। ମୋର ଏକରେ ଆଜି ଏତେ ଜୋରରେ ପେନ୍ ହେଉଛି, ମାନେ ହେଡ଼େକ୍ ହେଉଛି, ପୁଣି ଏଇଟା ଯେତେବେଳେ ହେଇଗଲା ନା ଡବଲ୍ ଆଟାକ୍ ଆସିଗଲା। ତ ମାନେ ମୁଁ କିଛି କିଛି ଭିଡ଼ିଓସ୍ ଏମିତି କରିଥାଏ ଯେଉଁଟାକି ମୋ ଲାଇଫ୍ ଟାଇମ୍ ପାଇଁ ରହିଯାଉ ମେମୋରିଜ୍, ଯେମିତିକି ବର୍ଥ ବ୍ଲଗ୍ଟା ମୁଁ ବହୁତ ରିକ୍ୱେଷ୍ଟ କରିକି ସେମାନଙ୍କୁ, ମେଡ଼ିକାଲ ଷ୍ଟାଫ୍ମାନଙ୍କ ସହିତ ରିକ୍ୱେଷ୍ଟ କରିକି ମୁଁ ଭିଡ଼ିଓଟା ବନେଇଥିଲି, ମୋ ଲାଇଫ୍ ଟାଇମ୍ ପାଇଁ ମେମୋରିଜ୍ ରହିବ କହିକି, ମୁଁ ଫ୍ୟୁଚର୍ରେ ବି ଇନ୍ ଫ୍ୟୁଚର୍ ବି ମୁଁ ଦେଖିପାରିବି କହିକି। ଦେନ୍ ସେଇଥିରେ ଷ୍ଟିକର ଲଗେଇବାର ବି ଏଇଟା ହିଁ ରିଜନ୍ ଥିଲା କି ସେଇଟା ମୁଁ ୟୁଟ୍ୟୁବ୍ ଭିଡ଼ିଓ ଡିଲିଟ୍ ନ କରିଦେଉ, ନଚେତ୍ ରିମୁଭ୍ ନ କରିଦେଉ କହିକି। ସେଇଥିରୁ ବି ମୋ ଟଙ୍କାଟେ ଆସିନି, ବଟ୍ ନ ଆସିଲେ ବି ମୁଁ ସେଥିରେ ଏତେ ଖୁସି ଅଛି ମୋ ଧନର ବର୍ଥ ବ୍ଲଗ୍ ଥାଉ କହିକି। ତ ବୁଝିପାରୁଛନ୍ତି ନା ଆପଣମାନେ, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ହୋପ୍ ସୋ ଆପଣମାନେ ବି ବୁଝିପାରୁଥିବେ ମୋର ଫିଲିଂ କ'ଣ ଅଛି, ବା ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ହଉ ଚାଲନ୍ତୁ, ଆପଣ ପୁଣି ଥରେ ହେବ ଯଦି ମୋ ଧନର ଗାଧୁଆ ଭିଡ଼ିଓ ଦେଖି ନିଅନ୍ତୁ, ଆଉ ସେ କେମିତି ଦେଖାହେଉଛି ମଧ୍ୟ କହିବେ। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ମୋ ହାତ ଏପଟେ ଥରିବାରେ ଲାଗିଛି। ତ ସେ କେମିତି କ୍ୟୁଟ୍ ଦେଖା, ମାନେ କ୍ୟୁଟ୍ ତ ଦେଖାଯାଉଛି ଅବଭିୟସଲି, ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳୁଛି, ମାନେ କେମିତି ଦେଖାଯାଉଛି ଗାଧେଇଲା ପରେ ପୁଣି ଥରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା କମେଣ୍ଟ ସେକ୍ସନରେ ଦେଇଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ। ମ୍ୟାକ୍ସ। ଫ୍ରେଣ୍ଡସ୍, ଦୁଷ୍ଟୁ ଯାଇକି ପୁଣି ଥରେ ତା ପାପା ସହିତ
ଆଉ ସବୁଠୁ ସ୍ପେଶାଲ ଜିନିଷ ଆପଣମାନଙ୍କୁ ଦେଖାଉଛି।
ଓହୋ ହୋ ହୋ, ହେଲା ଇଲ, ଏଇଟା ଆମ ପାଇଁ ଆଣିଛି ହେଲା।
ଏ ଏଇଟା ଗୋଟେ
ସେ ସେଇଠି ବସିକି ଚିକେନ ଚାଉମିନ ଖାଉଛି।
ଏଇଟା ତମେ ବାଣ୍ଟି, ଏଇଟା ମୁଁ।
ଓହୋ ହୋ, ତାକୁ ଧରି ଆସ। ଆଉ ଏଠି ପେଷ୍ଟ୍ରି ନେଇକି ଆସିଛି, ଆସନ୍ତୁ ଆପଣମାନେ ବି ଖାଇବେ ଚକୋଲେଟ୍ ପେଷ୍ଟ୍ରି। ନାଇଁ?
ଫାର୍ଷ୍ଟ ମୁଁ ଖାଇ, ଫାର୍ଷ୍ଟ ମୁଁ ଏଇଟା ଖାଇ।
ଫ୍ରେଣ୍ଡସ୍, ଆପଣମାନେ ବି ନେଇ ନିଅନ୍ତୁ, ଖାଇବେ। ମୁଁ ଅଳ୍ପ ଖାଇବି ଆଉ ଗରମ ପାଣି ପିଇ ନେବି, ହେଲା।
ଆଉ ଅଳ୍ପ ପାଣି ଖାଇବେ।
ହଁ।
ନହେଲେ ମୋ ହାତ ବି ଖାଇନାହାନ୍ତି।
ତ ଆଜି ଫ୍ରେଣ୍ଡସ୍, ମୋ ଧନ 11 ଦିନରେ ଗାଧଉଛି, କିନ୍ତୁ ମମି ସାମ୍ପୁ ଲଗେଇ ତାକୁ କହୁଛନ୍ତି, ହଳଦୀ ପାଣିରେ ଗାଧଉଛି। ପୋକ କଣ ଲାଗୁଛି ଗାଧେଇଲା ବେଳକୁ? ଲଗଉନା ସାମ୍ପୁ। ଓ ଲୋ।
ମୋର ଧନିଆ ଫୁଲ, ମୋ ସୋରିଷ ଫୁଲ, ମୋ ଲବଙ୍ଗ ଲତା।
ସେଇଟା ଦେଖିଲା ହବ।
ବାଗି।
ସେଇଟା ନ ଦେଖାଯିବାର ଅଛି ୟୁଟ୍ୟୁବ ରୁଲରେ।
ହଁ କି?
ହଁ, ଗାଡ଼ିଟା ଦେଖିଲା ହବ।
ସିଓର ତ?
ହଁ, ନହେଲେ ଷ୍ଟିକର ଲଗେଇବା ଆଉ ଇଏ ହାତ ଖାଇଲାଣି ଲୋ। ହାତ ଖାଉଥିଲ ଏପଟେ କରେ। ମୁଁ ମଧ୍ୟ ଆଜି 11 ଦିନରେ ଗାଧେଇକି ଆସିଲି, କିନ୍ତୁ ମୋ ପେନ୍ କାଲି କ'ଣ ହେଇଥିଲା ନା, ଯେମିତି ଆପଣଙ୍କୁ କହିଲି ଭିଡ଼ିଓରେ କି ବିଜାର କରୁନି, କାଲି ପାଖାପାଖି 7-8 ଘଣ୍ଟା ଧରିକି ବସ୍ ହିଁ କରିଛି, ହେଲା। ସନ୍ଧ୍ୟାବେଳେ 7ଟାରୁ ଉଠିଲା, ରାତି 12ଟା ଯାଇ ଶୋଇନି। ମୁଁ କହିଲି ମୁଁ କହିବାର ଅସର ହେଇଗଲା ନା କ'ଣ, ମୋ ନିଜର ନଜରଟା ହିଁ ପଡ଼ିଗଲା ତା ଉପରେ ବୋଧେ, ହେଲା। ଆଉ ମୁଁ କାଲି ଖଟ ଉପରେ ଶୋଇଥିଲି, ୟାର କାନ୍ଦ ଶୁଣିକି ମୁଁ ଧଡ଼ିକିନା ଉଠିଲା ବେଳକୁ କ'ଣ ହେଇଯାଇଛି, ମୋର ଏତେ ଜୋର ପେନ୍ ହେଇଯାଇଛି କି ମୁଁ ଆଉ ଚାଲି ପାରୁନି, ଅସମ୍ଭାଳ ପେନ୍। ତ ବି ମନା କରୁଛନ୍ତି ପେନ୍ କିଲର ବେଶୀ ଖାଇବା ପାଇଁ, କିନ୍ତୁ ପେନ୍ କିଲର ନ ଖାଇଲେ ମୁଁ ଆଉ ରହିପାରିବିନି, ଚାଲି ପାରୁନି ମୁଁ ବିଲକୁଲ, ଏମିତି ଏମିତି ହିଁ ହେଇକି ଚାଲୁଛି। ଗାଧୋଇ ପଇଲା।
କୁଆଡ଼େ ଦଉଛ ସେଇଟା?
ଲଗେଇଲା ଆସିବ।
ମମି ସିଆଡ଼େ ପକେଇଦେଲେ ତ ଲାଗିଲି। କୁଆଡ଼େ ହେଲା ମମି?
ଫ୍ରେଣ୍ଡସ୍, ଏଠି ମୋ ଧନ ହାତ କେମିତି ଖାଉଛି ଦେଖନ୍ତୁ। ଥାଉ। ତାର ଲାଇଟ୍ ରିଆକ୍ସନ୍ ଦେଖାଉଛି। ମୋ ପିଲା ଡ୍ରେସ୍ ପିନ୍ଧେଇ ଦି, ତାପରେ ଗୋଲୁ ଗୋଲୁ ମୋର ପିଲାକୁ କରିଦି ମୋ ସୁନାକୁ, ତାପରେ
ଖାଇକି ସିନା ଏଟା କଥାଟା ଏରା କଣ କରିବ?
କଣ କଲି?
ଖାଇଲା ତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ ଆଈ ତାକୁ ଇଏ କରୁଛନ୍ତି, ମାନେ ତାକୁ ସଜଉଛନ୍ତି। ମାନେ କଣ କଲୁ ନଙ୍ଗୁ?
ଏ ନଙ୍ଗୁ, ତୁ ନଙ୍ଗୁ ହେଇଛୁ କିରେ?
ଆଁ? ନଙ୍ଗୁ, ଏ ନଙ୍ଗୁ, କଣ କରୁଛୁ ରେ? କତି ହାଇ କରିଦେତି।
ଏ ଝିଅ।
ହାଇ କରିଦେ। ନାଇଁ ନାଇଁ।
तो डैडी की कहानी कैसे सुनाएंगे?
सॉरी मम्मी, क्या कहानी में एक छोटी सी राजकुमारी है डैडी?
हाँ, कहानी में एक छोटी राजकुमारी है।
ବାକି କହୁଛନ୍ତି ଭିଡ଼ିଓ କରୁନୁ କି ତୁ?
एक स्लीपी प्रिंसेस। बहुत पहले की बात है, एक महल में।
ଆଇସ୍କ୍ରିମ ଖାଉ ଯାଉଛୁ ନା ଗାଧଉ? ଚାଲେ ଚାଲେ, ଆକୁ ଦେଖୁନ, ଆକୁ ଦେଖା। ଏତେ ବଡ଼ ଦିଦି ହେଲାଣି।
ଆର ନାକ ଚେପା ନାହିଁ।
ଆଁ?
ଥଣ୍ଡା ନାହିଁ।
ନାକ ଚେପା ନାହିଁ କିଆ?
ଓସାରିଆ ନାକଟା ହବ।
ଓସାରିଆ ନାକଟା ବାବାର ଭଳିଆ। ହଁ।
ହେଁ?
कहानी के लिए thank you दादी।
You're welcome, Queen Mummy.
और हमारी छोटी प्रिंस और प्रिंसेस को भी
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କ'ଣ ଯେ ଏଇଠି କପଡ଼ା କ'ଣ ନା କ'ଣ କହୁଛି, କପଡ଼ା ସଫା କରୁଛନ୍ତି ଏଇଠି ଦେଖନ୍ତୁ। ଆଉ କ'ଣ କହିବ?
ବାବା ଇଏ।
ନାଇଁ, ତମେ କ'ଣ କହୁନ?
ମୁଁ?
ହଁ।
ମୁଁ କଣ କହିବି ଆଉ? ଲୁଗା ତମର କାଚୁଛି।
ହଁ।
ନା?
ହଁ।
ଆଉ ତମ ପିଲାର ଲୁଗା କାଚୁଛି, ତମ ବାବୁର। ଆଉ କିଛି କହି କୁହ, ଆଉ କିଛି କହି।
କାଚୁଛ ଯେ କଣ ହାଇ ଫାଇ କହିଦଉନ।
ହାଇ ବାଇ କହିକି।
ହଁ।
ଟାଟା, ହାଇ ବାଇ, ହଉ।
ସୋ ଫ୍ରେଣ୍ଡସ୍, ମୁଁ ତ ଗାଧେଇକି ଆସି ଖାଇସାରିଲିଣି ଭାତ, ଡାଲି, ସନ୍ତୁଳା। ଆଉ ମାଉସୀଙ୍କ ସହିତ ଆସିଥିଲେ ସଫା କରିବା ପାଇଁ, କାହିଁକିନା ଶୁଭ କହିକି ତାଙ୍କ ହାତ ବାଜିଲେ ଶୁଭ କହିକି ତ ଉପରେ ସବୁ ସଫା କରୁଛନ୍ତି। ତ ଦୁଷ୍ଟୁ ନେଇକି ଆସିଲା ତାଙ୍କ ଭିଡ଼ିଓ କରିକି। ଏଇଠି ରହିଲେ ମାଉସୀ, ଆଉ ସେଇଟା ଦୁଷ୍ଟୁ ମୋଗଲି ହେଇକି ବୁଲୁଛି ନା ହେଲା। ମାଉସୀ ତାକୁ ରେଡି କରିଦେଲେ ଏଠି। ଆଉ ମୋ ଦୁଷ୍ଟୁ ମଧ୍ୟ ନୂଆ ଡ୍ରେସ୍ ପିନ୍ଧିବ ହେଲା। ୱେଟ୍ କରି ରହିଛି ତାକୁ ନୂଆ ଡ୍ରେସ୍ ପିନ୍ଧିବା ପାଇଁ। ସେ ଫ୍ରକ୍ଟା ପିନ୍ଧିବନି, ଯୋଉ ବ୍ଲୁ କଲର ଫ୍ରକ୍ ନେଇକି ଆସିଥିଲି, ମନେ ଥିବ ଆପଣମାନଙ୍କୁ, ସେଇଟା ପିନ୍ଧିବିନି କହୁଛି।
ମାମୁଁ ଆଣିଛନ୍ତି।
ସେ ବ୍ଲୁ ଫ୍ରକ୍ ନାଇଁ ଲେ, ମୁଁ ଯୋଉ ଏବେ ନୂଆ ଫ୍ରକ୍ଟା ଆଣିଛି ସେଇଟା ପିନ୍ଧେଇ ମୁଁ ନୂଆର। ଆଚ୍ଛା, ସେ ଭାବୁଛି ଦେଖିଛୁ, ପିନ୍ଧିଛୁ, ଦେଖିନି।
ଦେଖିନି।
ତ ହେଇଗଲା। ମୋ ଧନ କେମିତି ଦେଖାଉଛି କହିବେ।
କଣ ଦେଖିଥିଲା? ଷ୍ଟିକର ଲଗ।
ଷ୍ଟିକର ଲଗେଇ। ହଉ ଚାଲନ୍ତୁ, ମୁଁ କଥା ହଉଛି ହେଲା। ବାବା ଖାଇ ବସିଛନ୍ତି ଦେଖନ୍ତୁ, ଭାତ, ଡାଲି, ଟମାଟୋ। ଶାଗ ଦେଇନ ଆମେ ଆଉ ଶାଗ ଦେଇନ ନାଇଁ, ଆଉ ଟିକେ ଦେଲନି। ସୋ ଫ୍ରେଣ୍ଡସ୍, ଦେଖିଲେ ମମି ନା ଆଜି ରୋଷେଇ କରିଛନ୍ତି। ମମି ଖାଲି ଭାତ, ଡାଲି, ଟମାଟୋ ଚାରୁ, ଟମାଟୋ ଚାରୁ ନୁହଁ, ଆକ୍ଚୁଆଲି ଟମାଟୋ ଖଟା ଏସବୁ ବନେଇଥିଲେ। ମୋ ପାଇଁ ସନ୍ତୁଳା ଖାଲି ବନେଇକି ଦେଉଛନ୍ତି, ସନ୍ତୁଳା ହିଁ ବନେଇକି ଦେଉଛନ୍ତି। ଡାଲି, ସନ୍ତୁଳା ଏସବୁରେ ହିଁ ଚାଲିଛି ମୋର ସନ୍ତୁଳା ଜୀବନ। ଟିକେ କ'ଣ ଭଜା ହେଇଥିବ, କେଉଁ ଭଜା ମାନେ ଦେଉଛନ୍ତି। ତ କାଙ୍କଡ଼ ଆଳୁ ଭଜା ସୋନାଲି ଆସିଲା ପରେ, ତାର କୋଚିଂ ସାରି ଆସିଲା ପରେ ବନେଇଲା, ଆଉ ଶାଗ ଭଜା ବନେଇଲା। ତ ବାସ୍, ମାଉସୀ ସବୁ ସେୟାର କରିନି। ତ ଆଜି ବାବୁ ଗାଧେଇଛି ନା, ମସ୍ତ ଶୋଇଛି ହେଲା। ଆଜି ମୁଣ୍ଡ ଧୋଇ ଗାଧେଇ ନାହାନ୍ତି, ମାନେ ମୁଣ୍ଡ ଧୋଇ ଗାଧେଇଛନ୍ତି, ସାମ୍ପୁ ଲଗେଇନା ଗାଧେଇ ନାହାନ୍ତି କି ସାବୁନ ବି ଲଗେଇ ଗାଧେଇ ନାହାନ୍ତି। ସେମିତି ହଳଦୀ ପାଣିରେ ଗାଧେଇ ଦେଇଛନ୍ତି। ଦେଖିଲେ ଯେମିତି ସେମିତି ହିଁ ଗାଧେଇଛନ୍ତି। ଆପଣମାନେ କେମିତି କ'ଣ କରିକି ଗାଧାନ୍ତି କହିବେ। ପଞ୍ଚୁଆତିରେ ନା 21ରେ ନା ଏମିତି କ'ଣ କରିକି ଗାଧାନ୍ତି କହିବେ। 11 ଦିନରେ ଆଜି ଗାଧେଇଲା। ଦୁଷ୍ଟୁ ତାର 12 ଦିନରେ ଗାଧେଇଥିଲା, ଇଏ 11 ଦିନରେ ଆଜି ଗାଧେଇଲା। ଏଠି ଫଟୋ ସୁଟ୍ ଚାଲିଛି ଦି ଭାଇ ଭଉଣୀର ହେଲା। ସିଏ ନୂଆ ଡ୍ରେସ୍ ପିନ୍ଧିଲା ନା, ତ ସିଏ ନୂଆ ଡ୍ରେସ୍ ପିନ୍ଧିଲା ନା, ତାକୁ ବି ନୂଆ ଡ୍ରେସ୍ ଆଜି ପିନ୍ଧିବାର ଥିଲା। ନିଅନ୍ତୁ ନିଅନ୍ତୁ, ରୁହନ୍ତୁ, ଫଟୋ ବାହାର କଲା ପରେ କରୁଛି। ହସି ଦିଅ ବାବା, ସମସ୍ତେ ହାଇ କହିଦିଅ। ଏ ହସିଲା। ଏଇ ଦେଖନ୍ତୁ ମୋ ଧନ ଆପଣଙ୍କ ପାଇଁ, ଏଇ ଦେଖନ୍ତୁ ମୋ ଧନ ଆପଣଙ୍କ ପାଇଁ ହସିଲା ହେଲା। ତ ଦେଖିଲେ, କ'ଣ କହିବି କହୁଥିଲି, ମୁଁ ଜଷ୍ଟ ଖାଇକି ଆସିଲି। ପେନ୍ଟା ଏଜ୍ ୟୁଜୁଆଲ୍ ଅଛି। ସେଇ ପାଖର ଯେଉଁ ଷ୍ଟିଚ୍ର ଗୋଟେ ସାଇଡ଼୍ ହିଁ, ମାନେ ଏଇ ରାଇଟ୍ ସାଇଡ଼୍ଟାର ତଳ ପାଖକୁ ଷ୍ଟିଚ୍ ପାଖର ପେନ୍ଟା ବହୁତ ଜୋର ହେଉଛି। ତ ଅଭି କହୁଥିଲେ ଯଦି ସେମିତି ପେନ୍ ରହିବ, ପେନ୍ କିଲର୍ ଗୁଡ଼ା ଖାଇଲେ ଭଲ ନୁହଁ। କ'ଣ ପାଇଁ ପେନ୍ ରହୁଛି ଆମକୁ ଜାଣିବା ବି ଦରକାର। ତ ଯାଇକି ଚେକ୍ କରିନେବା ଡକ୍ଟରଙ୍କ ପାଖକୁ ଯାଇକି ପୁଣି ଥରେ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ହୋପ୍ ସୋ ଜଲ୍ଦି ଠିକ୍ ହେଇଯାଉ। ଆଜି 11 ଦିନ ହେଇଗଲା, ରିକଭରି ହିଁ ହେଉନି। ତ ସେ ପେନ୍ ଲାଗି ମୁଁ ଚାଲି ବି ପାରୁନି ଠିକ୍ସେ, ଆକୁ ଧରିବା ବି ଇମ୍ପସିବଲ୍ ହେଇଯାଉଛି। ହାଲାକି ଏତେ ବିରକ୍ତ କରେନି, ତଥାପି କାଲି କିନ୍ତୁ ପ୍ରାୟ 7-8 ଘଣ୍ଟା ଶୋଇନଥିଲା ଭଲସେ ହେଲା। କିନ୍ତୁ ଆଜି ଦେଖନ୍ତୁ, ଏବେ ଫ୍ରି ହେଲା, କେତେ କ୍ୟୁଟଲି ମୋ ସୁନା ହସୁଛି ହେଲା। ତ ବହୁତ ଜଣଙ୍କର କୋଶ୍ଚିନ୍ ରହୁଛି। ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି ଭାବିଲି, ସେ ଭିଡ଼ିଓଟା ଏକ୍ସଟ୍ରା କରିନେବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି ସବୁକିଛି। ଆଉ ବହୁତ ସାରା କୋଶ୍ଚିନ୍ ଆସିଛି, ଯେମିତି କେଉଁ ୱିକ୍ ଚାଲିଥିଲା ପ୍ରେଗନେନ୍ସିର, ମୁଁ କହିବାକୁ ଗଲେ ନା, ମୋର 9 ମନ୍ଥ କମ୍ପ୍ଲିଟ୍ ବି ହେଇନଥିଲା ଯେତେବେଳେ ଡେଲିଭରି ହେଲା, C section delivery. 9 month complete ବି ହେଇନଥିଲା, ମୁଁ ଡେଲିଭରି ହେଇଯାଇଥିଲା ମୋର। ଆଉ କ'ଣ ସବୁ ପ୍ଲାନିଂ କରିଥିଲ ସବୁ ପଚାରୁଛନ୍ତି, ତ ସେସବୁ ମୁଁ ଗୋଟେ ଅଲଗା ଭିଡ଼ିଓରେ ସେୟାର କରିବି, ଏଇ ଭିଡ଼ିଓରେ ନୁହଁ। ତ ବୁଝିପାରୁଥିବେ ଆପଣମାନେ। ବାସ୍, ଆଜି ବାବୁ ଗାଧେଇଲା, ଆଉ ଗାଧେଇବା ଭିଡ଼ିଓଟା ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। 11 ଦିନରେ ପ୍ରାୟ 4-5ଟା ଭିଡ଼ିଓ ସବୁ ସୁଟ୍ କରିଥିବି, ପୁଣି ଅଳ୍ପ ଅଳ୍ପ କରିକି ପୋଷ୍ଟ କରୁଛି ଆପଣମାନଙ୍କ ସହିତ। ଆଜି ଟିକେ ୟେଲୋ ତାର ଯେଉଁ ଆଖିର ସେଇଟା ଟିକେ କମିବାକୁ ଆସିଲାଣି, ଜଷ୍ଟ ଟିକେ କମିଛି। ଆଉ ଗୋଟେ ବି କହିପାରୁନି, ଆପଣମାନଙ୍କ ସହିତ ସେୟାର କରିପାରୁନି। ମୋ ବଡ଼ିରେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି ଏବେ, ଯେଉଁଟାକି ଆପଣମାନଙ୍କ ସହିତ ସବୁ ସେୟାର କରିପାରୁନି ହେଲା। ତ ଦେଖାଯାଉ ଡକ୍ଟରଙ୍କ ପାଖକୁ ଗଲା ପରେ ସେ କ'ଣ କହୁଛନ୍ତି କ'ଣ ନାହିଁ। ଯଦି ଭଲ ହେଇଯାଉଛି ତ ଯିବିନି, ଯଦି ନ ହେଉଛି, ଏମିତି ହିଁ ପେନ୍ ରହୁଛି, ତ ଯିବାକୁ ପଡ଼ିବ ହିଁ। କାଲିକି ଅଭି ଆସିବେ, ତ ଅଭିଙ୍କ ସହିତ ଭିଡ଼ିଓ ସୁଟ୍ କରିନେବି। କାଲିର ଭିଡ଼ିଓକୁ ମଧ୍ୟ ୱେଟ୍ କରି ରହିଥାନ୍ତୁ। ଜାଣିନି ଏଇ ଭିଡ଼ିଓଟା କେବେ ଯିବ, କାହିଁକିନା ମୁଁ ରେଗୁଲାର ହେବା ପାଇଁ ଚେଷ୍ଟା କରୁଛି। ମୋ ବଡ଼ି କେତେ ଦୂର ସାଥ ଦେଉଛି ମୁଁ ମଧ୍ୟ ଜାଣିନି। ତ ଏସବୁ ହିଁ ସେୟାର କରିବାର ଥିଲା ଆପଣମାନଙ୍କ ସହିତ। ତ ଆଜିର ଭିଡ଼ିଓଟା, ମୋ ବାବୁର ଗାଧେଇବା ଭିଡ଼ିଓଟା କେମିତି ଲାଗିଲା, ଦେନ୍ ସବୁକିଛି ଯାହା ବି ଆଜି ଭିଡ଼ିଓରେ ସେୟାର କରିଛି, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଦେବେ। ଭଲ ପାଇବା ମାନେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ, ଫ୍ୟାମିଲି ସହିତ। ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଭିଡ଼ିଓକୁ ମଧ୍ୟ ୱେଟ୍ କରିଥାନ୍ତୁ, କେମିତି କ'ଣ ସବୁ ସେୟାର କରିଛି ଆପଣମାନଙ୍କ ସହିତ। ଆଉ ଭିଡ଼ିଓଟା ଏଣ୍ଡ କରିବୁ ମୁଁ ଆଉ ମୋ ଧନ ଦୁଇ ଜଣ ମିଶିକି। ଆଉ ଆପଣମାନଙ୍କ ସହିତ ନା ଆଗକୁ ବହୁତ କିଛି କୋଶ୍ଚିନ୍ ଅଛି, ଯେଉଁଟାକି ଆପଣମାନଙ୍କ ସଜେସନ୍ ଦରକାର, ତ ସେଇଟା ୟା ନେକ୍ସଟ ଭିଡ଼ିଓ ନଚେତ ତା ନେକ୍ସଟ ଭିଡ଼ିଓରେ ସେ ପଚାରିବି। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି ହିଁ। Bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ। ବାଏ କରିଦିଅ, ବାଏ ବାଏ ଅଲ୍ ହେଲା।